Hello guys, welcome to my channel. ଆଜି ଆମେ ପଢ଼ିବା ଦେଖ ଏଠି ଦ୍ୱିଘାତ ସମୀକରଣ, ଠିକ୍ ଅଛି। ଆମର ଦ୍ୱିଘାତ ସମୀକରଣ ଚାଲିଛି। ତ ଦେଖ, ଲାଷ୍ଟ ଭିଡ଼ିଓରେ ଆମେ ଯାହା ପଢ଼ିଥିଲେ, ବୁଝିଲା, କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ I ପଢ଼ିଥିଲେ, ଓକେ। ତ ଆଜି ଦେଖ ଆମେ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ଡବଲ୍ I ପଢ଼ିବା, ଓକେ। ବିଟ୍ ଡବଲ୍ ଆଇରେ ଯାହା ବି ଅଛି ତୁମକୁ, ଓକେ, ନିଶ୍ଚୟ ଏଇ ଭିଡ଼ିଓରେ ଜଣାପଡ଼ିବ, ବୁଝିଲା। ତ ଆମର ଦ୍ୱିଘାତ ସମୀକରଣ ଚାପ୍ଟର 2 ଚାଲିଛି, ଓକେ। ପୂର୍ଣ୍ଣବର୍ଗରେ ପରିଣତ କର, ବୁଝିଲା। ଏଇଟା ତମେ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କର, ବୁଝିହେଲା। ତ ଦେଖ, ସବୁ ଭିଡ଼ିଓକୁ ଆମେ ନିଶ୍ଚୟ କମ୍ପ୍ଲିଟ୍ କରିବା। ଯାହା ବି ତୁମକୁ କଷ୍ଟ ଲାଗୁଥିବ ପୂର୍ଣ୍ଣବର୍ଗ କେମିତି କରାଯାଏ, ବୁଝିଲା। ଆଉ ଯେଉଁ ଲାଷ୍ଟ ଭିଡ଼ିଓ ଗୁଡ଼ାକ ତୁମେ ଯଦି ଦେଖିନ, ଓକେ, କେମିତି ତାକୁ କରାଯାଏ ପୂର୍ଣ୍ଣବର୍ଗ, ଗୋଟେ ବିକଳ୍ପ ପ୍ରଣାଳୀ, ଭାଗ ପ୍ରକ୍ରିୟାରେ କରାଯାଏ, ଗୁଣନ ପ୍ରକ୍ରିୟାରେ କରାଯାଏ, ବୁଝିଲା। ତ ତାକି ଯାଇକି ଦେଖ, ନିଶ୍ଚୟ ତୁମକୁ ବୁଝା ପଡ଼ିବ, ଓକେ। ତ ଆଜି ଦେଖ, କ୍ୱେଶ୍ଚିନ୍ ନମ୍ବର ଡବଲ୍ ଆଇରେ କ'ଣ ଦେଇଛି ଦେଖ, ମୁଁ ତୁମକୁ ଡିସପ୍ଲେ କରିଦେଉଛି କ୍ୱେଶ୍ଚିନ୍ଟା, ବୁଝିଲା। କ୍ୱେଶ୍ଚିନ୍ ନମ୍ବର ଡବଲ୍ I ଦେଇଛି ଦେଖ, 2x square minus 9x, okay, plus 4 equal to 0, ଏତିକି ଦେଇଛି। ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗ ପରିଣତ କର, ବୁଝିଲା। ତ ଦେଖ, ୟାକୁ କରିବା ଆମେ କ'ଣ କରିବା? ୟାକୁ କଲେ ଆମେ ସେଇ ଭାଗ ପ୍ରକ୍ରିୟା କରିପାର ବା ଗୁଣନ ପ୍ରକ୍ରିୟା କରିପାର, ବୁଝିଲା, ଯାହା ବି କରିପାରିବ, ଓକେ। ତ ପ୍ରଥମେ ମୁଁ ଦେଖ ୟାକୁ ଏ ବି ସି ରେ କରିଦେଉଛି, ବୁଝିଲା। ଏଠାରେ ଏ ଇକ୍ୱାଲ୍ ଟୁ କେତେ ଅଛି ଦେଖ, ପୁଣି ନେଇଯିବା, 2 ଅଛି, ଓକେ। ବି ଇକ୍ୱାଲ୍ ଟୁ ଅଛି -9, okay, C equal to ଅଛି ଆମର 4, ବୁଝିଲା। ଦେଖ, ଆମେ ଲାଷ୍ଟ ଭିଡ଼ିଓ ଗୁଡ଼ା ଯାହା ବି ପୂର୍ଣ୍ଣବର୍ଗ ପଢ଼ିଥିଲି, ସେଇଠି ପୁରା ମୁଁ ତୁମକୁ ପୁରା ସ୍ଲୋଲି ତୁମକୁ ବୁଝେଇ ଦେଇଛି, ବୁଝିଲା। ତ ଏବେଠାରୁ ଯେଉଁ କୋଶ୍ଚିନ୍ରେ ଆମେ ଯିବା, ପୁରା ଟିକେ ଫାଷ୍ଟ ଯିବା, ବୁଝିଲା, କାରଣ ତୁମକୁ ପୁରା ଇଜି ଲାଗିବ ତମେ ଯଦି ଫାଷ୍ଟ ଭିଡ଼ିଓ ଗୁଡ଼ା ଦେଖିଛ, ବୁଝିଲା। ତ ଦେଖ, ସବୁ ମୁଁ ଡିଭାଇଡ୍ କରିଦେଲି। ନେକ୍ସଟ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା, ଓକେ। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ ଦେଖ, 2x square minus 9x equal to plus 4 ଅଛି, ବାହାରକୁ ଆସିଲେ ମାଇନସ୍ 4 ହେଇଯିବ, ବୁଝିଲା। ଏବେ ଦେଖ, ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 4 ଗୁଣନ କରିବା, ବୁଝିଲା। ଏଠି ଲେଖିଦେଉଛି, ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣନ କରିବା, ଓକେ। ତ 4 ଇଣ୍ଟୁ ଏ ରେ କେତେ ଅଛି ଦେଖ, ଏ ରେ ଅଛି ଆମର 2, ବୁଝିଲା। ତ 4 ଦୁଣେ 8 ହେଇଯିବ, ବୁଝିଲା। ତ ଉଭୟ ପାର୍ଶ୍ୱକୁ ଆମେ 8 ଗୁଣନ କରିବା, ବୁଝିଲା। ତ ଦେଖ, 8 ଇଣ୍ଟୁ ଏଇଠି କେତେ ଅଛି? 2x square minus 9x, okay, और ଇକ୍ୱାଲ୍ ଟୁ ମାଇନସ୍ 4 ଗୁଣନ 8, ବୁଝିଲା। ତ ଆମେ ଉଭୟ ପାର୍ଶ୍ୱକୁ 8ରେ ମଲ୍ଟିପ୍ଲାଏ କରିବା, ବୁଝିଲା। ତ ଦେଖ, ଏବେ ୟାକୁ ମୁଁ ଯେତେବେଳେ ସଲ୍ଭ କରିବି, କେତେ ହେଇଯିବ ଦେଖ, 8 ଦୁଣେ 16 ଏକ୍ସ ସ୍କୋୟାର ହେଇଯିବ, ବୁଝିଲା। ମାଇନସ୍କୁ ମାଇନସ୍, 8 9 72, 72 ଏକ୍ସ ହେଇଯିବ ଇକ୍ୱାଲ୍ ଟୁ ମାଇନସ୍ 4, ଓକେ। 8 ଚାଉ 32, ମାଇନସ୍ 32 ହେଇଯିବ, ଓକେ। ନେକ୍ସଟ କ'ଣ କରିବା? ଏଇଠି ଆମେ ସୂତ୍ର ପକେଇବା, ବୁଝିଗଲା। ତ ଏଇଠି ଯେହେତୁ ମାଇନସ୍ ଅଛି, ଆମେ ଏ ମାଇନସ୍ ବି ର ହୋଲ୍ ସୂତ୍ର ପକେଇବା, ଓକେ। और ଏ ମାଇନସ୍ ବି ର ହୋଲ୍ ସୂତ୍ର ତମେ ଜାଣିଛ, ଓକେ। ଏ ମାଇନସ୍ ବି ର ହୋଲ୍ ସୂତ୍ର, okay, equal to x square minus 2ab plus b square, ବୁଝିଲା। ଏତିକି ହେଲା ତାର ସୂତ୍ର, ଓକେ। ତ ଦେଖ, ଏ ମାଇନସ୍ ବି ର ହୋଲ୍ ସୂତ୍ର ଯଦି ପକେଇବା ଆମେ, ତ ଏ ସ୍କୋୟାର ବେଲେ କ'ଣ ହବ ଦେଖ, 4 ଚାଉ 16, ଓକେ, 4x, 4x ର ସ୍କୋୟାର, ଓକେ। ତ ଏକ୍ସ ସ୍କୋୟାର ମିଳିଗଲା, ଓକେ। ଆମେ ଭାଗ କରିକି ଏକା ସୂତ୍ରକୁ ପକେଇବା, ଓକେ। ତ 4x square minus 2ab, ତ 2 ଇଣ୍ଟୁ ଏ କେତେ ଅଛି ଦେଖ, 4 ଅଛି, ଓକେ, 4x ଅଛି, ଓକେ, ଇଣ୍ଟୁ ବି, ବି କେତେ କଲେ ଦେଖ, 4 ଦୁଣେ 8, ଓକେ। ଆମେ 8ରେ କେତେ ମଲ୍ଟିପ୍ଲାଏ କଲେ 72 ହବ? ତ 9 ମଲ୍ଟିପ୍ଲାଏ କଲେ ଏକା 72 ହବ, ଓକେ। ତ 8 9 72, ବୁଝିଲା। ତ 9 ମଲ୍ଟିପ୍ଲାଏ କରିଦେଉଛି, okay. 2ab plus b square ମାନେ 9ର ସ୍କୋୟାର, ବୁଝିଲା, और ଇକ୍ୱାଲ୍ ଟୁ ସେପଟେ କ'ଣ ହେଇଯିବ? ଓକେ, ମାଇନସ୍ 32 ଅଛି, ବୁଝିଲା, ମାଇନସ୍ 32 ପ୍ଲସ୍ ଏପଟେ ବି 9ର ସ୍କୋୟାର କରିଦିବି, ବୁଝିଲା, ଓକେ। ତ ଦେଖ, a square minus 2ab plus b square equal to minus 32 plus ସେପଟେ ବି ଗୋଟେ ବି ସ୍କୋୟାରଟା ମାନେ 9ର ସ୍କୋୟାର ହେଇଯିବ, ବୁଝିଲା, ଓକେ। ତ ଦେଖ, ନେକ୍ସଟ କ'ଣ କରିବା? 4x, okay, minus 9ର a plus a minus b ଆମେ କାଢ଼ିବା, ଓକେ। 4x minus 9ର ସ୍କୋୟାର କରିଦେଲି, ଓକେ, और ଇକ୍ୱାଲ୍ ଟୁ ଏପଟେ କ'ଣ ହେଇଯିବ ଦେଖ, ମାଇନସ୍ 32 ଅଛି, ଓକେ, ମାଇନସ୍ 32, ଓକେ, ପ୍ଲସ୍ ଏଇଟା କ'ଣ ଅଛି? 9ର ସ୍କୋୟାର, ଓକେ। ତ 9 ନୂଆ 81 ହେଇଯିବ, ବୁଝିଲା। ଏଇଠି ମୁଁ 81 ଲେଖିଦେଉଛି, ଓକେ, 9 ନୂଆ 81। ଆରେ 32 ମୁଁ ମାଇନସ୍ କରିବି, ଇଏ ଆମର ହେଇଯିବ 49, ବୁଝିଲା। ଦେଖ, 49 ହେଇଗଲା। କ'ଣ କରିବା ଦେଖ, ସ୍କୋୟାରକୁ ସେପଟେ ନେଲେ କ'ଣ ହେଇଯିବ? 4x minus 9ର ଇକ୍ୱାଲ୍ ଟୁ ସ୍କୋୟାରକୁ ସେପଟେ ନେଲେ, okay, plus minus root over ହେଇଯିବ, ରୁଟ୍ ଓଭର 49 ହେଇଯିବ, ଓକେ। ଆଉ ରୁଟ୍ ଓଭର 49 ବେଲେ କେତେ ହେବ? ରୁଟ୍ ଓଭର 7, ଓକେ। ତ ପ୍ଲସ୍ ମାଇନସ୍ 7, କାରଣ 7 ସତା 49, ବୁଝିଲା। ତ 49 ରୁଟ୍ ଓଭର 7 ହେବ ଆମର 49, ବୁଝିଲା। 7 ସତା 49 ହେବ, 49 ରୁଟ୍ ଓଭର ହେଇଯିବ, ବୁଝିଲା। ତ ଏବେ ଦେଖ, ଯେହେତୁ ଆମକୁ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ବାହାର କରିବା ଅଛି, ଓକେ, ତ ନେକ୍ସଟ କ'ଣ କରିବା ଏଠି ଦେଖ, ଓକେ, 4x minus 9 equal to କେତେ ଅଛି ସେଇଟା? ପ୍ଲସ୍ରେ ଗୋଟେ ନେବି 7, ଓକେ, ଆଉ ଗୋଟେ ନେବି ମାଇନସ୍ରେ 7, ବୁଝିଲା। ତ ଆଉ ଗୋଟେ କ'ଣ ଅଛି? 4x minus 9 equal to minus 7, okay. ଗୋଟେ ପ୍ଲସ୍ 7 ନେବି, ଗୋଟେ ମାଇନସ୍ 7 ନେବି, ଓକେ। ତ ଇଏ କ'ଣ ହେବ ଯେ ଦେଖ, ଆମେ ଯେତେବେଳେ x କାଢ଼ିବା ତ 4x equal to କେତେ ହେଇଯିବ? ପ୍ଲସ୍ 7, ଓକେ, ମାଇନସ୍ 9 ଅଛି, ଏପଟେ ଆସିଲେ ପ୍ଲସ୍ 9 ହେଇଯିବ, ଓକେ। ଇଏ 16 ହେଇଯିବ, ଓକେ। ତ ପ୍ଲସ୍ 7 ଆଉ 9 ମିଶିଗଲେ ଇଏ ଆମର 16 ହେଇଯିବ, ବୁଝିହେଲା? ନେକ୍ସଟ ଏପଟେ କ'ଣ ହେବ ଦେଖ, 4x equal to ସେଇଠି ମାଇନସ୍ 7 ଅଛି, ଓକେ, ମାଇନସ୍ 7 ଲେଖିଲି, ଓକେ, ମାଇନସ୍ 9 ଅଛି ସେପଟେ, ଏପଟେ ଆସିଲେ ଇଏ ଆମର ପ୍ଲସ୍ 9 ହେଇଯିବ, ବୁଝିଲା? ତ 7ରୁ 9ରୁ 7 ଗଲେ ଆମର 2 ହେଇଯିବ, ବୁଝିଲା? ଏପଟେ 2 ହେଇଗଲା। ତ ନେକ୍ସଟ ଦେଖ ଇଏ କ'ଣ ହେବ, x ଯେହେତୁ କାଢ଼ିବା, x equal to ଇଏ କେତେ 16 ଅଛି, ତ 16/4, ଓକେ, ତ 4 4 16, ବୁଝିଲା? Imply that x equal to ଗୋଟେ ଆମର 4 ବାହାରିଲା, ଓକେ। ନେକ୍ସଟ ଇଏ ଆମର କେତେ ବାହାରିବ ଦେଖ, x ଯେହେତୁ କାଢ଼ିବା, ଓକେ, ଇଏ ଆମର କେତେ ହେଇଯିବ? 2/4 ହେଇଯିବ, ଓକେ। ତ ଦେଖ x equal to ଆମର ଗୋଟେ 2/4 ହେଇଯିବ, ଏଠି 2 ଅଛି ଆଉ ନେକ୍ସଟ 4 ଅଛି, ଓକେ, ତ 2/4, ଓକେ, ଆଉ 2 1 2, 2 2 4 ବା 1/2 ହେଇଯିବ କଟିଗଲେ, ବୁଝିଲା? और imply that x equal to ହେଇଗଲା ଆମର 1/2, ଓକେ। ତ ଦେଖ ଗୋଟେ ଆମର ଏଇଠି ଭ୍ୟାଲୁ ବାହାରିଛି x equal to 4, okay, ଆଉ ଗୋଟେ ଭ୍ୟାଲୁ ବାହାରିଛି ଆମର x equal to 1/2। ତ ପିଲାମାନେ ଦେଖ, ଆଶା କରୁଛି ନିଶ୍ଚୟ ତମକୁ ଏଇ ଭିଡ଼ିଓରେ ତମକୁ କ୍ୱେଶ୍ଚିନ୍ ନମ୍ବର 4 bit double I, okay, bit double I ତମକୁ ନିଶ୍ଚୟ ବୁଝା ପଡ଼ିଥିବ, ଠିକ ଅଛି। ତ ଦେଖ ପିଲାମାନେ, ନେକ୍ସଟ ଭିଡ଼ିଓରେ କରିବା ଆମେ bit number triple I, okay. ତ ବିଟ୍ ନମ୍ବର ଟ୍ରିପଲ୍ I ଯେତେବେଳେ କରିବା ତମେ ଆହୁରି ଟିକେ ପୁରା ପୂର୍ଣ୍ଣବର୍ଗକୁ ନିଶ୍ଚୟ ବୁଝିପାରିବ, ଓକେ। ତ ଦେଖ ଆଜି ପାଇଁ ଏତିକି। Thanks for watching this video.